କ'ଣ ହେଇଛି ଆଜ୍ଞା?
ତମ ଖପୁରୀର ରେଖାମାନଙ୍କୁ ଦେଖି ସାରିଲା ପରେ ମୋର ଯାହା ମନେ ହେଉଛି, ତମକୁ 7 ଦିନ ଭିତରେ ଏହି ସ୍ଥାନକୁ 7 ଥର ଆସିବାକୁ ପଡ଼ିବ, 700ଟି ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼ିବ। 7 ଦିନ ଭିତରେ ତମର ସବୁ ସୁବିଧା ହେଇଯିବ।
ସତରେ ଭଲ ହେଇଯିବ?
ମାନେ ବିଶ୍ୱାସ ହଉନାହିଁ ମୋର ଗଣନାକୁ। ଅଗଷ୍ଟ 5 ତାରିଖ ଦିନ କାଶ୍ମୀରରୁ 370 ଧାରା ଉଠିବ, ଏଇଟା କିଏ ଗଣନା କରିଥିଲା?
କିଏ ମୁଁ ଜାଣିନି ଆଜ୍ଞା।
ଆରେ ତମେ କେମିତି ଜାଣିବ, ମୁଁ ତ କାହାକୁ ଜଣେଇନି। ଏ ଯୋଉ ସଲମାନ ଖାନ ଆଉ କାଟ୍ରିନା କୈଫ ସିଏ ବିବାହ କରିବେ ବୋଲି, ଏଇଟା କିଏ ଗଣନା କରିଥିଲା?
ଆପଣ କରିଥିବେ।
ଦେବି ଗୋଟେ ଚଟକଣିଟେ। ମୁଁ କରିଥିଲେ ତାଙ୍କର ପରା ବିବାହ ହେଇକି 4-6ଟା ଛୁଆ ମାର୍କେଟରେ ବୁଲୁଥାନ୍ତେ। ସେ ଗଣନାଟା ମୁଁ କରିନି। ତମକୁ ମୁଁ ବୁଝଉଛି ଶୁଣ। ତମର କଣ ହେଇଛି କହିଲ? ମେଷ ଘରେ ମଙ୍ଗଳ, ମଙ୍ଗଳ ଘରେ ତୁଳା, ତୁଳା ଶୁକ୍ର ସାଙ୍ଗରେ ମ୍ୟାଚ୍ କରୁନି, ତେଣୁ ପାଇଁ ତମର ରାଶିର ପ୍ରଭାବ।
ଛୁଆ ଜନ୍ମ କଲା ପରେ ଯେମିତି ୟା ଘର ତା ଘର ହୁଏ, ସେମିତି କଣ ରାସ୍ତା କଡ଼କୁ ତ ସଂସ୍ଥାକୁ ଧରିକି ଓହ୍ଲେଇ ଆଇଛୁ?
ଅସଲ କଥାଟା ତ ତୁ ଜାଣିଛୁ, ମୋର ଗଣନାରେ ଟିକେ ଭୁଲ ଭାଲ ଜାଣିଛି। କୋଉ ଲୋକର ଯଦି ଟିକେ ଭୁଲ ଭାଲ ହେଇଗଲା ଆଉ ସିଏ ଆସି ପହଞ୍ଚିଗଲା, ତେବେ ମୁଁ ବହେ ଖୋବା ଖାଇବି। ସେଇ ଦୃଷ୍ଟିକୋଣରୁ ଏଠିକି ସେଠିକି ହଉଛି ଆଉ କଣ।
ଏ ଭାଇ, ଏଇଟା ଗଣନା ଫଣନା କିଛି ଜାଣିନି, ଏଇଟା ଠକଟା। ନାଇଁ ନାଇଁ, ମୋର ଦରକାର ନାହିଁ, ତୋ ସ୍ତ୍ରୀ ଜାତକ ଦେଖିବି।
ଗୋଟେ ନେଇଯା। ସକାଳୁ ବହିନଟା ବି ହେଲାନି ଆଜି।
ଏଇଠି ଶୁଣୁ, ଏଇଠି ଶୁଣୁ, ତୁ ଆଜି ଯାଏଁ ମୋର କେତେ ଗଣନା କରୁଛୁ? କିନ୍ତୁ ପ୍ରେମରେ ବହିନୀ କରେଇ ପାରିଲୁ ନାହିଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ବାବା, ତୁ ଜୀବନ ସାରା କେବେ ହେଲେ ବହିନୀ କରିପାରିବୁ।
ହେ ସାଙ୍ଗ, ତୁ ମତେ ଏମିତି ଅଭିଶାପ ଦେନା। ମୁଁ ଏବେ ସାଙ୍ଗେ ସାଙ୍ଗେ ତୋର ଗଣନା କରି କହୁଛି। ତୁଳା, ବୃଷ, ମିଥୁନ, ତୋ ରାଶି କନ୍ୟା। ଦେଖିବୁ ତୁ ଏଇ ସପ୍ତାହ ଭିତରେ। ସପ୍ତାହ ଭିତରେ କଣ ସାଙ୍ଗ, 7 ସେକେଣ୍ଡରେ ତତେ 3ଟା ଅପସନ ମିଳିଗଲେ। ଦେଖ ଦେଖ ଦେଖ।
ଏଗୁଡ଼ା ଝିଅ ନା ବାତ୍ୟା ବୋଲଥିନୁ ବେ? ଆବେ ଯାହାକୁ ନାଇଁ ତାକୁ ଗୋଟେ। ଏ ରହ, ବାह, ଅତି ସୁନ୍ଦର।
ଯିଏ ଦଉଛି ନା ଯିଏ ନଉଛି?
ଆବେ ଯିଏ ଦଉଛି।
Excuse me.
ଚାଲ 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 ଚାଲ।
ରହ ରହ, ମୋ ସାମାନ ଗୁଡ଼ା ଉଠାଏ ରେ ଏ ଦୋକାନ। କୁଆଡ଼େ ଗଲେ?
ଯାହା କହ ପଛେ, ତୁ ଡୋନେସନଟା ଦେଇଦେଲୁ ବୋଲି ସମସ୍ତେ ଡୋନେସନ ଦେଇଦେଲେ।
ହଉ ଛାଡ଼, ମତେ ମୋ ଅର୍ଣ୍ଣାମେଣ୍ଟସଟା ଦେଲ।
ଆବେ ହେ ସଞ୍ଜୁ, ଇଏ ତ ମୋଠୁ ଡକାୟତ ବାହାରିଲା। ଆମ ଆଖିରେ ଧୂଳି ଦେଇକି ଚକମା ଦେଖେଇ ଚାଲିଗଲା।
ତତେ ନା ମାନିବାକୁ ପଡିବ।
ଭଲ ଭକୁଆ ବନେଇଲୁ ତୁ ଲୋକମାନଙ୍କୁ।
ନା ନା, ଆଜିକାଲି ଲୋକମାନେ ଭକୁଆ ନୁହନ୍ତି। ଖାଲି ଭଲ କାମ କରିବା ପାଇଁ କାହା ପାଖରେ ସମୟ ନାହିଁ କି ଇଚ୍ଛା ନାହିଁ। ଭଲ କାମ ପାଇଁ ଡୋନେସନ ମାଗିବାକୁ ହେଲେ କିଛି ତ ନୂଆ ଆଇଡିଆ ଦରକାର ନା।
ଇଣ୍ଟେଲିଜେଣ୍ଟ, ସ୍ମାର୍ଟ, ମୋ ସାର୍ଟ ତଳ ହାର୍ଟଟାକୁ ଇଏ ଚିପୁଡ଼ି ଦେଲା ରେ।